ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଦହି ବାଇଗଣ କରିବାକୁ ଯାଉଛି ନୂଆ ଶୈଳୀରେ। ବାଇଗଣକୁ କାଟି ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ଏଠି ଭାତ କରୁଛି। ଏଥିରେ ଲାଉ ତଡ଼କା କରିବି ବୋଲି ବସେଇଛି, ଲାଉ ମସୁର। ଆପଣମାନଙ୍କୁ ଦେଖେଇବି ଲାଉଟାକୁ କେମିତି କରିବି। ଏଠି ଦହି ବାଇଗଣ ପାଇଁକା ଏଠି ବାଇଗଣ ଟିକେ ଭାଜୁଛି, ଏଠି ଭାଜିକି ରଖିଛି। ଲାଉ ତଡ଼କା ପାଇଁକା ସିଝେଇକି ରଖିଦେଇଛି ମସୁର ଲାଉ। ଆଉ କିଛି ଭାଜିବି ରଖିଛି। ଏଠି ରସୁଣ ଛଡ଼େଇଛି ତଡ଼କା ପାଇଁକା। ଲାଉ ତଡ଼କା ଲଗେଇବାକୁ ଯାଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇବେ ଏଥିରେ, କଞ୍ଚା ଲଙ୍କା ଜମାରୁ ବି ପକାଇବେନି। ଫୁଟଣ ଟିକେ ଦେବେ। ଖାଲି ରସୁଣ ଦେବେ ଏଥିରେ, ପିଆଜ ଫିଆଜ କିଛି ଦେବେନି। ରସୁଣ ବହୁତ ବି ଟିକେ ଦେବେ, ବାସ୍ନା ହେବ। ଟମାଟୋ ଯେହେତୁ ମୁଁ ପକେଇନି, ଏଠି ଅଳ୍ପ ଟିକେ ଖାଲି କଷି ଦିଅନ୍ତୁ। ଅଳ୍ପ ଟିକେ ଟିକେ ଏଥିରେ ମସଲା ଦେବେ, ବେଶୀ ଦେବେନି, କାହିଁକିନା ଏଥିରେ ତ ମସଲା ଦିଆଯାଏନି। ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେବେ, ଟିକେ ଅଳ୍ପ ଟିକେ ଗରମ ମସଲା ଦେବେ। ଟିକେ ଧନିଆ ପାଉଡ଼ର ଅଳ୍ପ ଟିକେ, ଟିକେ ଗରମ ମସଲା ଦେବେ, ଟିକେ ଆମଚୁର ମସଲା। ଏଇଟା ଭାତରେ ଖାଆନ୍ତି, ରୁଟିରେ ଖାଆନ୍ତି, ବହୁତ ଟେଷ୍ଟ ଲାଗେ। ଏବେ ରେଡ଼ି ହେଇଗଲା ଲାଉ ତଡ଼କା। ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇ ଦେଇଛି। କେତେ ସୁନ୍ଦର ହେଇଛି, ଆପଣମାନେ ଦେଖୁଥାନ୍ତୁ। ଆପଣମାନେ ଏମିତି କରନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ହେଇଛି, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏଠି ଦହି ଟିକେ ରଖିଦେଇଛି ସଜାଡ଼ିକିରି, ଦହି ବାଇଗଣ କରିବି ବୋଲି। ଏଇଟାକୁ ଖାଲି ତଡ଼କା ଲଗେଇବି, ଫୁଟଣ ଦେଇଦେବି। ଦହି ବାଇଗଣ ପାଇଁ ଏଠି ତଡ଼କା ଟିକେ ଲଗେଇଦିଏ। ଟିକେ କଲର୍ ପାଇଁକା ଲଙ୍କା ଟିକେ ପକାଇବେ।